ବାଲିଅନ୍ତା ଭିଡ଼ ହତ୍ୟା ମାମଲାରେ ବଡ଼ କାର୍ଯ୍ୟାନୁଷ୍ଠାନ। 4 ଜଣ ପୁଲିସ ଅଧିକାରୀ ନିଲମ୍ବିତ, 2 ହୋମଗାର୍ଡକୁ ଚାକିରିରୁ ଅବ୍ୟାହତ ପାଇଁ ନୋଟିସ୍। ଥାନା ଅଧିକାରୀଙ୍କୁ ଅନିଲ ପରିଡ଼ାଙ୍କୁ ପୁଲିସ ମୁଖ୍ୟାଳୟକୁ ବଦଳି। ବାଲିଅନ୍ତା ଥାନାର ନୂଆ ଅଧିକାରୀ ହେଲେ ରଶ୍ମିତା ବେହେରା। ବାଲିଅନ୍ତା କ୍ରାଇମ୍ ସ୍ପଟରେ କ୍ରାଇମବ୍ରାଞ୍ଚ ଟିମ୍ର ତନାଘନା। ସାଇଣ୍ଟିଫିକ୍ ଟିମ୍ ସହ ଘଟଣାସ୍ଥଳରେ ଖୋଳତାଡ଼। ସୌମ୍ୟଙ୍କ ଘରେ ପହଞ୍ଚି ପରିବାର ଲୋକଙ୍କୁ ପଚରାଉଚରା। ଘଟଣା ଦିନ ସମ୍ପର୍କରେ ସାଥିରେ ଥିବା ବନ୍ଧୁ ଓମ୍କୁ ବି ପଚାରିଲେ ତଦନ୍ତକାରୀ ଟିମ୍। ଭୁଲ ଇଞ୍ଜେକ୍ସନ ପାଇଁ ଚାଲିଗଲା ଜୀବନ। ବଲାଙ୍ଗୀର ଜିଲ୍ଲା ମୁରିବାହାଲ ଥାନା କର୍ଲାପିଟା ଗାଁରେ ଅଭାବନୀୟ ଘଟଣା। ଦେହ ଅସୁସ୍ଥ ପାଇଁ ଗାଁ କ୍ଲିନିକକୁ ଚିକିତ୍ସା ପାଇଁ ଆସିଥିଲେ ବୃଦ୍ଧା। ରୋଗୀ ମୃତ୍ୟୁ ପରେ କ୍ୱାକ୍ ଫେରାର। କାଗଜପତ୍ରରେ ଚାଲିଛି ରାସ୍ତା କାମ। ରାସ୍ତା ନିର୍ମାଣ ନାଁରେ ଟଙ୍କା ଉଠୁଛି, ହେଲେ ରାସ୍ତାରେ ପଡ଼ିନି ଟେଳାଏ ମାଟି। ଅଧିକାରୀଙ୍କ ପକେଟ ଗରମ। କେନ୍ଦ୍ରାପଡ଼ା ଜିଲ୍ଲା ଶାସନ ପଞ୍ଚାୟତରୁ ଆସିଲା ସାଂଘାତିକ ଅଭିଯୋଗ। ରାସ୍ତା ନାଁରେ ସରକାରୀ ଅର୍ଥ ହରିଲୁଟ୍। ଭୁବନେଶ୍ୱର ଆଇଆଇଟି ଶିକ୍ଷାନୁଷ୍ଠାନରେ ଛାତ୍ର ମୃତ୍ୟୁ। ପିଏଚ୍ଡି ଛାତ୍ରାବାସର 6 ମହଲା କୋଠାରୁ ପଡ଼ି ପ୍ରାଣ ହରାଇଥିବା ସୂଚନା। ମୃତ୍ୟୁର କାରଣ ଅସ୍ପଷ୍ଟ। ଘଟଣାସ୍ଥଳରେ ଜଟଣୀ ପୁଲିସର ତଦନ୍ତ ଜାରି। ମନମାନି କରୁଛି ଇସ୍କନ। ରଥଯାତ୍ରା ପୂର୍ବରୁ ଅଦିନିଆ ସ୍ନାନଯାତ୍ରା। ଲଣ୍ଡନ ୱାଟଫୋର୍ଡ ସହରରେ ଅଦିନିଆ ସ୍ନାନଯାତ୍ରା ପୂର୍ବରୁ ଆମେରିକା, ଅଷ୍ଟ୍ରେଲିଆରେ ହୋଇସାରିଛି ରଥଯାତ୍ରା। ଶପଥ ନେଉ ନେଉ ତାମିଲନାଡୁବାସୀଙ୍କୁ ବଡ଼ ଉପହାର। ପ୍ରତିମାସ 200 ୟୁନିଟ୍ ମିଳିବ ମାଗଣା ବିଜୁଳି। ବଡ଼ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ଥାଲାପତି ବିଜୟ। ସେପଟେ ବିଜୟଙ୍କ ସହ 9 ବିଧାୟକ ମନ୍ତ୍ରୀ ଭାବେ ନେଲେ ଶପଥ। ରାଜଧାନୀରେ ଗଞ୍ଜେଇ ମାଫିଆଙ୍କ ଆତଙ୍କ। ଚଢ଼ାଉ ବେଳେ ଚେକ୍ ପୋଷ୍ଟ ଭାଙ୍ଗି ଖସିଯିବାକୁ ଉଦ୍ୟମ ସହ ପୁଲିସକୁ ଗାଡ଼ି ଚଢ଼ାଇ ମାରିଦେବାକୁ ଉଦ୍ୟମ। ଅନ୍ଧାରୁଆ ନିକଟରେ ନାର୍କୋଟିକ୍ସ ବ୍ୟୁରୋକୁ ସଫଳତା। 3 ଗଞ୍ଜେଇ ମାଫିଆ ଗିରଫ।